ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଥମିବାରେ ନା ଧରୁନି ହାତୀ ଆତଙ୍କ। ଆଜକୁ ପ୍ରାୟ 20ରୁ 21 ଦିନ ହେବ ଚାଲିଛି ହାତୀ ଆତଙ୍କ, ଯାହା ଫଳରେ ଲୋକମାନେ ଭୟଭୀତ ରହୁଛନ୍ତି ଏବଂ ବନ ବିଭାଗ ନାକେଦମ ହୋଇଗଲାଣି। ସୂଚନା ମୁତାବକ, ମୟୂରଭଞ୍ଜ ଜିଲ୍ଲା ସାରସକଣା ଅଞ୍ଚଳରେ କିଛିଦିନ ହେବ ଝାଡ଼ଖଣ୍ଡୀ ହାତୀ ପଲ 70ରୁ ଅଧିକ ହେବ ଏହି ଅଞ୍ଚଳରେ ପଶି ଆସି ପୁରା ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଛନ୍ତି। କୋଉଠି ଘର ଭାଙ୍ଗି ଦଉଛନ୍ତି ତ କୋଉଠି ମଣିଷକୁ ଦଳି ଦଉଛନ୍ତି, ଯାହା ଫଳରେ ଏହି ଅଞ୍ଚଳର ଲୋକମାନେ ଭୟଭୀତ ରହୁଛନ୍ତି ଏବଂ ରାତି ହେଲେ ଆଖିରୁ ନିଦ ହଜିଯାଉଛି। ଏହି ହାତୀ ପଲଙ୍କୁ ବନ ବିଭାଗ ଯେତେ ଘଉଡ଼େଇବାକୁ ଚେଷ୍ଟା କଲେ ମଧ୍ୟ ଯିବା ପାଇଁ ନା ଧରୁନାହାନ୍ତି, ଯାହା ଫଳରେ ବନ ବିଭାଗ ନାକେଦମ ହୋଇଗଲାଣି। ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।